ଶନିବାର ଦିନ ସାହାରପଡା ଠାରେ ସାହାରପଡା ଜିପିର ଡ୍ରାଇଭର ମହାସଂଘର ଭାଇମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ କର୍ମକର୍ତ୍ତା ସଭାପତି ଗୋବର୍ଦ୍ଧନ ମହାନ୍ତ, ଉପସଭାପତି ସୁରେଶ ମହାନ୍ତ, ସମ୍ପାଦକ ରମାକାନ୍ତ ମହାନ୍ତ, ସହ ସମ୍ପାଦକ ଲୋକନାଥ ମହାନ୍ତ, କୋଷାଧ୍ୟକ୍ଷ ପବିତ୍ର ମହାନ୍ତ, ଉପଦେଷ୍ଟା ଗଣେଶ୍ୱର ମହାନ୍ତ ତଥା ଅନ୍ୟାନ୍ୟ ଜିପିର ଆଡମିନ୍ ଭାଇମାନେ ଉପସ୍ଥିତ ରହି ଡ୍ରାଇଭର ମହାସଂଘର 18/4/2022 ରିଖ ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବି ବାବଦରେ ଯେଉଁ ଦାବିପତ୍ର ପ୍ରଦାନ କରାଯାଇଥିଲା, କିନ୍ତୁ 3 ମାସ ମଧ୍ୟରେ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 2 ମାସ ପୂର୍ତ୍ତିରେ ଏକ ସାଧାରଣ ବୈଠକ ବସିଥିଲା। କେନ୍ଦୁଝରରୁ ତହସିଲ କୁମାର ମହାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
କେନ୍ଦୁଝର ଡିଷ୍ଟ୍ରିକ୍ଟ ସାହାରପଡା ବ୍ଲକ ରାଇଡିଆ ଜିପିକୁ ଆସିଛୁ। ଆମ ଡ୍ରାଇଭର ମହାସଂଘର ମିଟିଂ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଆଉ ସେ ବିଷୟରେ ଆଲୋଚନା କରିବା ପାଇଁ ଆମର ବ୍ଲକ ସମ୍ପାଦକ ରମାକାନ୍ତ ଭାଇ କିଛି।
ଜୟ ଜଗନ୍ନାଥ। ମୁଁ ରମାକାନ୍ତ ମହାନ୍ତ, କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକର ସମ୍ପାଦକ ଦାୟିତ୍ୱରେ ଅଛି। ଆଜି ଯେଉଁ ଆମର ଏଇଟା ମିଟିଂ ଚାଲିଛି, ଆମର ଏଇଟା ଆମର ସାହାରପଡା ବ୍ଲକର ରାଇଡିଆ ଜିପିରେ ମିଟିଂ ଚାଲିଛି। ଆମ ସାହାରପଡା ବ୍ଲକର ପ୍ରତ୍ୟେକ ଜିପିରେ ବର୍ତ୍ତମାନ ଆମର କେଉଁ ଟାଇପ୍ର ମାନେ ପ୍ରତିଶ୍ରୁତି ଯେଉଁ ସରକାର ଦେଇଥିଲେ ବିଗତ ଦିନରେ, ତ ଆଗାମୀ ଦିନରେ କେଉଁ ଟାଇପ୍ର ସରକାର ଆମର ଦାବି ପୂରଣ କରିବେ, ସେ ବାବଦରେ ପ୍ରତ୍ୟେକ ଜିପିରେ ଆମର ମିଟିଂର ଆୟୋଜନ କରିଛୁ। ଆଉ ମିଟିଂରେ ସମସ୍ତ ଭାଇମାନଙ୍କୁ ଆମେ ବୁଝାଉଛୁ ଯେ ଆଗାମୀ ଦିନରେ ଯଦି ସରକାର ଆମର 10 ଦଫା ଦାବି ପୂରଣ ନ କରନ୍ତି, ତାହେଲେ ଆମର ଦାବି ଉପରେ ନିହାତି ସରକାରଙ୍କୁ ଆମେ ଜଣାଇବୁ। ଆଉ ମୁଁ ବିଶେଷ କିଛି କହୁନାହିଁ, ଆମର ସାହାରପଡା ବ୍ଲକର ସଭାପତି ଭାଇ କିଛି କହିବେ।
ଜୟ ଜଗନ୍ନାଥ। ଯଦି ଆମେ ତ 11 ଦଫା ଦାବି ପାଇଁ ସରକାର ପାଖକୁ ଯାଇଥିଲୁ, କିନ୍ତୁ ପ୍ରତିଶ୍ରୁତି ସରକାର ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ନିରାଶ କରି ଚାଲିଛନ୍ତି କି ଆମର ଯେତିକି ଦାବି ପୂରଣ ବି କରୁନାହାନ୍ତି। ସେଥିପାଇଁ ଆମେ ଏଇ ଯେଉଁ ଆଜି ରାଇଡିଆ ଜିପିରେ ଯେଉଁ ବୈଠକ ବସିଥିଲୁ, ଏଥିରେ ଆଲୋଚନା ରଖିଛୁ ଯେ ଆଗାମୀ ଦିନରେ ଯଦି ସରକାର ଆମର ଦାବି ଗୁଡ଼ା ପୂରଣ ନ କରନ୍ତି, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ କି ଘରେ ବସିବୁ ଆଉ ଗାଡ଼ି ଚଲେଇବୁ ନାହିଁ। ଆଉ ସରକାର ତାଙ୍କର କ'ଣ ନ୍ୟାୟ ଦେବେ ସେ ହିଁ ନିଜେ ଚିନ୍ତା କରିବେ। ଜୟ ଜଗନ୍ନାଥ ଭାଇ।